ଅପରେସନ ସିନ୍ଦୁରକୁ ନେଇ ଆସିଲା ବହୁତ ବଡ଼ ଖବର। ଟାର୍ଗେଟକୁ ନେଇ କେବଳ ଡୋଭାଲଙ୍କ ପାଖରେ ଖବର ଥିଲା, ସୂଚନା ଥିଲା କେବଳ ଅଜିତ ଡୋଭାଲଙ୍କ ପାଖରେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯିବ ସେ ସବୁକୁ ଗୋପନୀୟ ରଖାଯାଇଥିଲା। କିନ୍ତୁ କିଏ ଜାଣିଥିଲେ? କେବଳ ଏନ୍ଏସ୍ଏ ଅଜିତ ଡୋଭାଲ ଏ ସମ୍ପର୍କରେ ଅବଗତ ଥିଲେ। ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା, ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟ ଥିଲା ପାକ୍ ସେନାର ଠିକଣା। ପୁରା ମିଶନ ପାଇଁ ଇସ୍ରୋର ସହାୟତା ନିଆଯାଇଥିଲା। ଆମେ ପୂର୍ବରୁ ମଧ୍ୟ ଇସ୍ରୋର ପ୍ରତିକ୍ରିୟା ଶୁଣୁଥିଲେ। ଇସ୍ରୋ ତରଫରୁ 10ଟି ସାଟେଲାଇଟକୁ ଏନଗେଜ ରଖାଯାଇଥିଲା, ଯେଉଁମାନେ ଆତଙ୍କୀଙ୍କର ଆଡ୍ଡାକୁ ଖୋଜି ଠାବ କରୁଥିଲେ ଏବଂ ଟାର୍ଗେଟ କରାଯାଉଥିଲା ତାପରେ ତାକୁ ଭାରତୀୟ ସେନା ତରଫରୁ। କେବଳ ଅଜିତ ଡୋଭାଲଙ୍କ ପାଖରେ ଏନେଇ ସୂଚନା ଥିଲା। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ ସେ ସୂଚନା ଥିଲା କି କେଉଁ କେଉଁ ଆତଙ୍କୀ ଟାର୍ଗେଟକୁ ପରବର୍ତ୍ତୀ ସମୟରେ ଭାରତୀୟ ସେନା ଧ୍ୱଂସ କରିବାକୁ ଯାଉଛି ଏବଂ ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ସେ ଟାର୍ଗେଟକୁ ପରିବର୍ତ୍ତନ ମଧ୍ୟ କରିଥିଲେ ନିଜେ ଅଜିତ ଡୋଭାଲ। ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା, ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟ ଥିଲା ପାକ୍ ସେନାର ଠିକଣା। ପୁରା ମିଶନ ପାଇଁ ଇସ୍ରୋର ସହାୟତା ନିଆଯାଇଥିଲା ଏବଂ ଟାର୍ଗେଟକୁ ନେଇ ଅନ୍ୟ କାହାକୁ ବି ଅବଗତ କରାଯାଇ ନଥିଲା। କେବଳ ଏନ୍ଏସ୍ଏ ଅଜିତ ଡୋଭାଲ ଏ ପୁରା ସିଚୁଏସନକୁ, ପୁରା ଅପରେସନକୁ ନିଜେ ଡାଇରେକ୍ଟଲି ମନିଟର କରୁଥିଲେ ଏବଂ ନିଜେ ହିଁ ତଥ୍ୟ ରଖୁଥିଲେ ନିଜ ପାଖରେ। କୌଣସି ତଥ୍ୟ ଯେମିତି ଲିକ୍ ଆଉଟ୍ ନ ହୁଏ କିମ୍ବା କୌଣସି ଶତ୍ରୁଙ୍କୁ ଏସବୁ ସୂଚନା ସମ୍ପର୍କିତ କୌଣସି ତଥ୍ୟ ଯେମିତି ପାସ୍ ଆଉଟ୍ ନ ହୁଏ, ତା ଉପରେ ନଜର ରଖାଯାଇଥିଲା। ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯାଇଥିବ ତାକୁ ନେଇକି ମଧ୍ୟ ଗୋପନୀୟ ସୂଚନା କେବଳ ରହୁଥିଲା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ନିକଟରେ। ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯିବ ତାହା ଗୋପନୀୟ ଥିଲା। ଶେଷ ସମୟରେ ସେ ଟାର୍ଗେଟ ମଧ୍ୟ ପରିବର୍ତ୍ତନ କରିଥିଲେ ନିଜେ ଏନ୍ଏସ୍ଏ ଅଜିତ ଡୋଭାଲ। ଅପରେସନ ସିନ୍ଦୁର, 9ଟି ଆତଙ୍କୀ ଆଡ୍ଡା ଉପରେ ଧ୍ୱଂସ। 9ଟି ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଲା ଭାରତୀୟ ସେନା। କିନ୍ତୁ କେଉଁ କେଉଁ ଟାର୍ଗେଟକୁ ସେଟ୍ କରାଯିବ, କେଉଁ କେଉଁ ଆତଙ୍କୀ ଶିବିରକୁ ଟାର୍ଗେଟ କରାଯିବ, ସେ ସମ୍ବନ୍ଧୀୟ ତଥ୍ୟ ଏବଂ ସୂଚନା କେବଳ ରହୁଥିଲା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ। ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯିବ ତାହା ଅନ୍ୟ କେହି ଜାଣୁନଥିଲେ। ଏନ୍ଏସ୍ଏ ଅଜିତ ଡୋଭାଲ ହିଁ ପୁରା ଘଟଣାର ନିଜେ ମନିଟରିଂ କରୁଥିଲେ ଏବଂ ଶେଷ ମୁହୂର୍ତ୍ତରେ ସେ ଟାର୍ଗେଟ ପରିବର୍ତ୍ତନ ମଧ୍ୟ କରାଯାଇଥିଲା ଅଜିତ ଡୋଭାଲଙ୍କ ଦ୍ୱାରା। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ ଲାଇନରେ। ଲକ୍ଷ୍ମୀ, ଅପରେସନ ସିନ୍ଦୁରକୁ ନେଇକି ଯେତେ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ ବଡ଼ ନିହାତି ଭାବରେ ସିକ୍ରେସି ମେଣ୍ଟେନ୍ କରାଯାଉଥିଲା, ଯେମିତି ପ୍ରତିପକ୍ଷ ଏ ଟାର୍ଗେଟ ନେଇକି ଅବଗତ ନ ହୁଅନ୍ତି କିମ୍ବା ଭାରତୀୟ ସେନାର କଣ ରହୁଛି କାର୍ଯ୍ୟାନୁଷ୍ଠାନ ସେ ନେଇକି ନ ଜାଣନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯୋଉ କଥା କହିଲେ ଯେ ଏତେ ବଡ ଅପରେସନ କରାଗଲା, ଏ ଅପରେସନ ସିନ୍ଦୁରରେ କୌଣସି ଟେର ମଧ୍ୟ ପାକିସ୍ତାନ ପାଇନଥିଲା। ତେଣୁ ସେତିକି କନଫିଡେନ୍ସିଆଲ ଥିଲା। ଯେମିତି ଆଗରୁ ମଧ୍ୟ ଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଏଇ କନଫିଡେନ୍ସିଆଲ କେମିତି ରହିଥିଲା, ଅର୍ଥାତ୍।